ଆସନ୍ତା 7 ତାରିଖରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ଆଜି ପ୍ରଚାର ଶେଷ ଦିନ। ଶେଷ ଦିନରେ ଜୋରସୋରରେ ପ୍ରଚାର କରି ଜନମତକୁ ନିଜ ସପକ୍ଷରେ ନେବାକୁ ଜି ଜାନ୍ ଲଗାଇ କସରତ କରିବେ ପ୍ରମୁଖ ରାଜନୈତିକ ଦଳ ଓ ନେତା। ସପ୍ତମ ତଥା ଶେଷ ପର୍ଯ୍ୟାୟରେ 9ଟି ଜିଲ୍ଲାର 54ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। ଆଜମଗଡ଼, ଗାଜିପୁର, ବାରାଣାସୀ, ମିର୍ଜାପୁର, ସୋନଭଦ୍ରା ଭଳି ପ୍ରମୁଖ ଜିଲ୍ଲାରେ ହେବ ମତଦାନ। ଏଥିପାଇଁ ସବୁଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। ୟୁପିରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାରାଣାସୀରେ ଗତକାଲି ଅପରାହ୍ନରେ ରୋଡ୍ ଶୋ କରିଥିବାର ଦେଖିବାକୁ ମିଳିଛି। ମିର୍ଜାପୁର ରାଲିକୁ ସମ୍ବୋଧନ କରିବା ପରେ ବାରାଣାସୀ ପହଞ୍ଚି ପ୍ରଧାନମନ୍ତ୍ରୀ ଦଳୀୟ କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିବା ସହିତ ରୋଡ୍ ଶୋ କରିଥିଲେ। ଏହି ସମୟରେ ଉପସ୍ଥିତ କର୍ମୀ ଜୟ ଶ୍ରୀରାମ, ହର ହର ମହାଦେବ ଧ୍ୱନିରେ କମ୍ପିଥିଲା ସାରା ପରିବେଶ। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଜନତାଙ୍କ ସହିତ ଏକାଠି ହୋଇ ଚା ପିଇଥିଲେ ଏବଂ ନିର୍ବାଚନୀ ଚର୍ଚ୍ଚା ମଧ୍ୟ କରିଥିଲେ। ତେବେ ଆସନ୍ତା 7 ତାରିଖରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଆଜି ପ୍ରଚାର ଶେଷ ଦିନ ହୋଇଥିବାରୁ ଆଜି ଶେଷ ଦିନରେ ବିଭିନ୍ନ ରାଜନୈତିକ ଦଳ ଏବଂ ନେତାମାନଙ୍କ ତରଫରୁ ଜୋରଦାର ପ୍ରଚାର ହେବାକୁ ଯାଉଛି। ସପ୍ତମ ତଥା ଶେଷ ପର୍ଯ୍ୟାୟରେ 9ଟି ଜିଲ୍ଲାରେ 54ଟି ଆସନ ପାଇଁ ହେବ ମତଦାନ। ଆଜମଗଡ଼, ଗାଜିପୁର, ବାରାଣାସୀ, ମିର୍ଜାପୁର, ସୋନଭଦ୍ରା ଭଳି ପ୍ରମୁଖ ଜିଲ୍ଲାଗୁଡ଼ିକରେ ମତଦାନ ହେବାକୁ ଯାଉଛି। ଏଥିପାଇଁ ସବୁଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି। ୟୁପିରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ ଗତକାଲି ଅପରାହ୍ନରେ ରୋଡ୍ ଶୋ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ମିର୍ଜାପୁର ରାଲିକୁ ସମ୍ବୋଧନ କରିବା ପରେ ବାରାଣାସୀ ପହଞ୍ଚି ପ୍ରଧାନମନ୍ତ୍ରୀ ଦଳୀୟ କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିବା ସହିତ ରୋଡ୍ ଶୋ କରିଥିଲେ। ଏହି ସମୟରେ ଉପସ୍ଥିତ କର୍ମୀ ସେଠାରେ ହର ହର ମହାଦେବ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାଧାରଣ ଜନତାଙ୍କ ସହିତ ଏକାଠି ହୋଇ ଚା ପିଇଥିଲେ ଏବଂ ନିର୍ବାଚନୀ ଚର୍ଚ୍ଚା ବି କରିଥିଲେ। ତେବେ କାଶୀରୁ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଉତ୍ତରପ୍ରଦେଶରେ ଅନ୍ତିମ ତଥା ଶେଷ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି ଆସନ୍ତା 7 ତାରିଖରେ। ଆଜି ହେଉଛି ପ୍ରଚାରର ଶେଷ ଦିନ। ଶେଷ ସୁଯୋଗକୁ ବୋଧହୁଏ କେହି ରାଜନୈତିକ ଦଳ ହୁଅନ୍ତୁ କିମ୍ବା ହେଭି ୱେଟ୍ ହୁଅନ୍ତୁ, ଏହି ସମୟକୁ କେହି ହାତଛଡ଼ା କରିବାକୁ ଚାହୁଁନଥିବେ। ଆପଣ ଚିତ୍ର କିଭଳି ଦେଖୁଛନ୍ତି ଅନ୍ତିମ ପର୍ଯ୍ୟାୟର ଶେଷ ଦିନ ପ୍ରଚାରରେ?
ଦେଖନ୍ତୁ, ମୋକ୍ଷର ସହର ପ୍ରାଚୀନ ନଗରୀ ବାବା ବିଶ୍ୱନାଥଙ୍କର ପ୍ରସିଦ୍ଧ ଶିବମୟ ଏଠାରେ ପରିବେଶ। ଏଇଠାରେ କାଶୀରେ ଆମେ ଉପସ୍ଥିତ ଅଛୁ ଏବଂ କାଶୀରେ ଆଜି ଯେଭଳି ଭାବେ ବିଶ୍ୱନାଥଙ୍କ ଦର୍ଶନ ନିମନ୍ତେ ହଜାର ହଜାର ସଂଖ୍ୟକ ଭକ୍ତ ଆସି ପହଞ୍ଚୁଛନ୍ତି, ସେଭଳି ନିର୍ବାଚନୀ ଗରମ ବା ଉଷ୍ମତା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ତିମ ପର୍ଯ୍ୟାୟର ଆଜି ହେଉଛି ଶେଷ ପର୍ଯ୍ୟାୟର ପ୍ରଚାର। ଆଜି ପ୍ରଚାର ସରୁଛି। ତେବେ ସବୁ ହେଭି ୱେଟ୍ କାଶୀ ପହଞ୍ଚୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। ଏଥର ଶେଷ ପର୍ଯ୍ୟାୟର ଅନ୍ତିମ ପର୍ଯ୍ୟାୟର ଇଲେକ୍ସନରେ କିଭଳି ବିଜୟ ଲାଭ କରିବେ, 54ଟି ଆସନରେ 7 ତାରିଖରେ ଇଲେକ୍ସନ ରହିଛି, ତାପରେ ସମସ୍ତଙ୍କର ନଜର ରହିଛି। ବିଶେଷ ଭାବେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ପ୍ରାଚୀନ ନଗରୀ ପୌରାଣିକ କାଶୀ ବିଶ୍ୱନାଥ ମନ୍ଦିରର ଦୃଶ୍ୟ ଏବଂ 80ଟି ଘାଟ ଏଠାରେ ରହିଛି। ଗଙ୍ଗା ନଦୀ କୂଳରେ ଏହି 80ଟି ଘାଟ, ଯେଉଁଠିକି ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ସନାତନ ଧର୍ମୀ ଏଠାକୁ ଆସିଥାନ୍ତି। ଥରେ ବୁଡ଼ ପକେଇଲେ, ସ୍ନାନ କଲେ ସେମାନଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ, ଜନ୍ମ ଜନ୍ମାନ୍ତରର ପାପ ଧୋଇଯାଇଥାଏ। ଇଏ ମନର ଆଶା ନେଇ ଧାର୍ମିକ ପୀଠକୁ ଆସିଥାନ୍ତି। ଆପଣ ଦେଖୁଥିବେ ଯେ ସକାଳର ଦୃଶ୍ୟ, କାଶୀର ଦୃଶ୍ୟ ଏବଂ ଏଠାରେ ବିଭିନ୍ନ ଘାଟ ରହିଛି। 80ଟି ଘାଟ ମଧ୍ୟରୁ ସବୁ ସର୍ବପ୍ରାଚୀନ ଘାଟ ମଣିକର୍ଣ୍ଣିକା ଘାଟ, ଯେଉଁଠିକି ପ୍ରତ୍ୟେକ ମନୁଷ୍ୟ ମୃତ୍ୟୁ ପରେ ଏଇଠାରେ ତାଙ୍କର ଶବକୁ ଜାଳିବା ପାଇଁ ମନରେ ଗୋଟେ ଆଶା ଥାଏ ଏବଂ କାଶୀ ଆସି ଯାଇଥାନ୍ତି। ଯେତେବେଳେ ମଣିଷର ଶେଷ ପର୍ଯ୍ୟାୟ ଆସିଥାଏ ବା ମୃତ୍ୟୁ ଶଯ୍ୟା ସମୟରେ ସମସ୍ତଙ୍କର ଆଶା ଥାଏ ଏଇ କାଶୀରେ ତାଙ୍କର ମୃତ୍ୟୁ ହୁଅନ୍ତା କି ସେ ଶିବ ପ୍ରାପ୍ତ ହେଇଯାଆନ୍ତେ, ଜନ୍ମ ଜନ୍ମାନ୍ତରରୁ ମୁକ୍ତି ମିଳିଯାଆନ୍ତା। ଏବଂ ସେହି କାଶୀରେ ଆମେ ଉପସ୍ଥିତ ଅଛୁ। ଆପଣଙ୍କୁ ଦେଖାଇବାକୁ ଚାହିଁବି ଗଙ୍ଗା ନଦୀର ଦୃଶ୍ୟ ଏବଂ ଗଙ୍ଗା ନଦୀ କୂଳରେ ଘାଟ ଗୁଡ଼ିକର ଦୃଶ୍ୟ।
ଶିବାନନ୍ଦ, କାଶୀର ତ ପ୍ରତିଷ୍ଠା ପରିଚୟ ଅନେକ ଦିନରୁ ରହିଛି, ଇତିହାସ ମଧ୍ୟ ବଖାଣୁଛି, କିନ୍ତୁ ଏହି ଇତିହାସକୁ ପୁଣି ଥରେ ନିର୍ବାଚନ ଜରିଆରେ ଲୋକମାନେ ଭୋଟ ଦେବା ପାଇଁ, ମତଦାନ ଦେବା ପାଇଁ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି କାଶୀ ବା ବାରାଣାସୀ ଅଞ୍ଚଳରେ ଏବଂ ଆଜି ପ୍ରଚାର କେତେ ସରଗରମ ରହିବ?
ନିଶ୍ଚୟ ଭାବେ କାଶୀ ବାରାଣସୀର ଲୋକମାନେ ଏବେ ଉତ୍ସୁକତାର ସହିତ ଅପେକ୍ଷା କରୁଛନ୍ତି ଶେଷ ପର୍ଯ୍ୟାୟର ଭୋଟକୁ। 7 ତାରିଖରେ ଏଠାରେ ଭୋଟ ଗ୍ରହଣ, 54ଟି ଆସନରେ ଇଲେକ୍ସନ ରହିଛି ଏବଂ ଏହି ଆସନ ଗୁଡ଼ିକରେ କିଏ ଜିତିବ, କିଏ ହାରିବ, କଡ଼ା ଟକ୍କର ହେଉଛି। ଲୋକମାନେ ଏବେ ଯାଏ ନିର୍ଣ୍ଣୟ କରିପାରୁନାହାନ୍ତି କାହାକୁ ମୋହର ଦେବେ ବା ଯେଉଁ ଲୋକମାନଙ୍କ ସହିତ, ଭୋଟରମାନଙ୍କ ସହିତ ଆମେ ମିଶୁଥିଲୁ, ତାଙ୍କର ମୁଡ୍ ବୁଝୁଥିଲୁ। ଏଠାରେ ବିକାଶ ତ ଅନେକ ହେଇଛି, କିନ୍ତୁ କଡ଼ା ଟକ୍କର ହେବାକୁ ଯାଉଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, କାଶୀ ବିଶ୍ୱନାଥରେ ରୋଡ ଶୋ ମଧ୍ୟ କଲେ, ଲୋକଙ୍କ ସହିତ ମିଶିଲେ, ଲୋକଙ୍କ ମନକୁ ପରଖିଲେ ଏବଂ ଏଇ କାଶୀରେ ନିର୍ବାଚନ ମଧ୍ୟ ନରେନ୍ଦ୍ର ମୋଦି ଜିତିଛନ୍ତି। କାରଣ ଆପଣ ଜାଣିଥିବେ, କାଶୀର ଯେତେବେଳେ ଇଲେକ୍ସନ ହେଲା, ଏମପି ଇଲେକ୍ସନରେ ଯେଭଳି ପ୍ରଧାନମନ୍ତ୍ରୀ ଜିତିଲେ ଏବଂ ତାପରେ ଏ କାଶୀକୁ ଧାର୍ମିକ ପୀଠକୁ ଉନ୍ନତି ଦିଗରେ ବା ଡେଭଲପମେଣ୍ଟ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଆପଣ ଜାଣିଛନ୍ତି, କାଶୀ ବିଶ୍ୱନାଥ କରିଡର ମଧ୍ୟ ସେ ପ୍ରତିଷ୍ଠା କରିଛନ୍ତି। ଏବଂ ଏଇ କାଶୀରେ ମଧ୍ୟ ଗତକାଲି ସମାଜବାଦୀ ପାର୍ଟି ପକ୍ଷରୁ ଅଖିଳେଶ ଯାଦବ ମଧ୍ୟ ଆସିଥିଲେ ଏବଂ ଅପରପକ୍ଷରେ କଂଗ୍ରେସ
ଓକେ, ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି କାଶୀରେ ଯାଇ ପହଞ୍ଚିଛନ୍ତି ଏବଂ କାଶୀରେ କିଭଳି ରହିଛି ଭୋଟରଙ୍କର ମୁଡ୍ ବର୍ତ୍ତମାନ ସମୟରେ, କାରଣ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଦେବାକୁ ଯାଉଛି ଉତ୍ତରପ୍ରଦେଶ ଏବଂ ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପ୍ରଚାର। ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।